ସଡ଼କିଙ୍ଗିଆ ପ୍ରାଥମିକ ବିଦ୍ୟାଳୟର ଶୋଚନୀୟ ଅବସ୍ଥା। କନ୍ଧମାଳ ଜିଲ୍ଲାର ଶିକ୍ଷା ବ୍ୟବସ୍ଥାର ଏକ ଦୟନୀୟ ଚିତ୍ର ସାମ୍ନାକୁ ଆସିଛି। କୋଟଗଡ଼ ବ୍ଲକ ଅନ୍ତର୍ଗତ ପାରିଗଡ଼ ପଞ୍ଚାୟତର ସଡ଼କିଙ୍ଗିଆ ପ୍ରାଥମିକ ବିଦ୍ୟାଳୟର ଅବସ୍ଥା କହିଲେ ନ ସରେ। ଏହି ବିଦ୍ୟାଳୟରେ ଶିକ୍ଷାର ଅବ୍ୟବସ୍ଥା ଶୋଚନୀୟ ଅଟେ। ଶ୍ରେଣୀକକ୍ଷ ଭବନ ଜର୍ଜର ହୋଇ ପଡ଼ିଥିବାରୁ ଶିକ୍ଷକମାନେ ବାରଣ୍ଡାରେ ବସି ଛାତ୍ରଛାତ୍ରୀଙ୍କୁ ପଢ଼ାଇବାକୁ ବାଧ୍ୟ ହେଉଛନ୍ତି। ଛାତ୍ରଛାତ୍ରୀମାନେ ନିଜ ଜୀବନକୁ ବିପଦରେ ପକାଇ ଶିକ୍ଷା ଗ୍ରହଣ କରୁଛନ୍ତି। ଏହି ଅବସ୍ଥା ଦେଖି ଅଭିଭାବକମାନେ ମଧ୍ୟ ଚିନ୍ତିତ। ତେବେ ଗୋଷ୍ଠୀ ଶିକ୍ଷା ଅଧିକାରୀ କୋଟଗଡ଼ ଶ୍ରୀଯୁକ୍ତ ଗଣେଶ ପ୍ରଧାନ କହିଛନ୍ତି, ଶୀଘ୍ର ଏହି ସମସ୍ୟାର ସମାଧାନ ହେବ। ଆମେ ଏହି ବିଦ୍ୟାଳୟକୁ ଯାଇ ଅବସ୍ଥା ଖତିଆନ ନେଇଛୁ। ଆଗାମୀ 2 ମାସ ଭିତରେ ନୂଆ ଭବନ ନିର୍ମାଣ କାମ ଆରମ୍ଭ ହେବ। ସରକାରୀ ମାଧ୍ୟମିକ ଶିକ୍ଷାର ଏହି ଦୟନୀୟ ଚିତ୍ର ଆଶା କରାଯାଉଛି ଶୀଘ୍ର ସୁଧାର ହେବ ଏବଂ ଛାତ୍ରଛାତ୍ରୀମାନେ ନିରାପଦ ପରିବେଶରେ ଶିକ୍ଷା ଗ୍ରହଣ କରିପାରିବେ। କନ୍ଧମାଳର ସଡ଼କିଙ୍ଗିଆ ବିଦ୍ୟାଳୟ ଶିକ୍ଷା ବାରଣ୍ଡାରେ, ଆଶା ନୂଆ ଭବନରେ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରୁ ଅଶୋକ କୁମାର ଦିଗାଲଙ୍କ ରିପୋର୍ଟ, ଦ ପବ୍ଲିକ ଓଡ଼ିଶା।
ପାରିଗଡ଼ କ୍ଲଷ୍ଟରର ସରକିଙ୍ଗିଆ ଗ୍ରାମରେ ସେ ଯେଉଁ ସରକିଙ୍ଗିଆ ସ୍କୁଲ ଯେଉଁ ଅଛି, ସେ ସ୍କୁଲର ସ୍ଥିତି ଶୋଚନୀୟ। ପିଲାମାନେ ସବୁ ଗୋରୁ ଗାଈ ପରି ବାହାରେ ଗୁହାଳ ପରି ବାରଣ୍ଡାରେ ବସୁଛନ୍ତି। ସେ ବାରଣ୍ଡା ମଧ୍ୟ ଠିକ୍ ନୁହଁ। ବର୍ଷା ଦିନେ ପିଲାମାନଙ୍କର ଶୋଚନୀୟ ଅବସ୍ଥା। ସେ ବିଷୟରେ ଆପଣଙ୍କର ମତାମତ କ'ଣ କହିବ, ଆପଣ ବ୍ଲକ ଶିକ୍ଷା ଅଧିକାରୀ?
ହଁ, ଦେଖନ୍ତୁ, ସେ ଖବରଟା ଆମ ପାଖରେ ବି ଅଛି। ତ ଏ ବିଷୟରେ ମୁଁ ବିଡ଼ିଓ ସାର୍ଙ୍କୁ ବି ଅବଗତ କରେଇଛି। ଆମର ଯିଏ ଡିପିସି ଅଫିସର ଯେଉଁମାନେ ଅଛନ୍ତି, ଟିସି ଏବଂ ସିନିୟର ଟିସି, ସେମାନଙ୍କ ପାଖରେ ମଧ୍ୟ ଖବର ଅଛି। ସେ ପାରିଗଡ଼ ପଞ୍ଚାୟତର ପ୍ରାୟ ତିନି ଚାରିଟା ସ୍କୁଲର ଲିଷ୍ଟ ଯାଇଛି। ଆଉ ମୁଁ ତାଙ୍କ ସହିତ ବି ଯୋଗାଯୋଗରେ ଅଛି। ତାଙ୍କରି କହିବା ଅନୁସାରେ ତାର ପ୍ରାୟ ଫାଇନାଲ୍ ହେଇଯାଇଛି, ଆଉ ସେ ସ୍କୁଲଟା ମାସେ 2 ମାସ ଭିତରେ ଆରମ୍ଭ ହେବ ବୋଲିକି ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
ସାର୍, ଆଡ଼ିସନାଲ ରୁମ୍ ବି ସେ ପାଖରେ ଅଛି ସାର୍। ସେଇଟା ବି ଯେଉଁ ଠିକାଦାର କରୁଛନ୍ତି, ସେ ଠିକାଦାର ବି କାମଟା ସାରି ପାରୁନାହାନ୍ତି।
ହଁ, ଦେଖିବା, ସେ ବିଷୟରେ ବି ମୁଁ ବିଡ଼ିଓ ସାର୍ଙ୍କ ସହିତ କଥା ହେବି ଏବଂ ଟିସି ସହିତ ଯୋଗାଯୋଗ କରିକିରି ଯାହା କିଛି ଆମମାନଙ୍କ ଦ୍ୱାରା ହେଇପାରିବ, ତାର ପାଇଁ ମୁଁ ପଦକ୍ଷେପ ନେବି।
ସାର୍, ସେ ସ୍କୁଲକୁ କିଛି ଏସ୍ଏଫ୍ସି, ସିଏଫ୍ସି ସ୍କୁଲ ଉନ୍ନତିକରଣ ପଇସା ପତ୍ର କିଛି ଯାଇଛି, ଆପଣଙ୍କ ପାଖରେ କିଛି ସୂଚନା ଅଛି ସାର୍?
ଦେଖନ୍ତୁ, ସେ ବିଷୟରେ ମୁଁ କହିପାରିବିନି। ମୋର ସେ ବିଷୟରେ କିଛି ଧାରଣା ନାହିଁ।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।